ଜୟପୁର ଗ୍ଲୋକାଲ ହସ୍ପିଟାଲ ପଛପଟେ ପ୍ରକାଶ ନଗରରେ ବନ୍ୟଜନ୍ତୁର ପାଦଚିହ୍ନ। ସିସିଟିଭି ଫୁଟେଜରୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ। ପାଦଚିହ୍ନ ବାଘ କିମ୍ବା ଗଧିଆ ବାଘର ହୋଇଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଜୟପୁର ବନ ବିଭାଗ ଟିମ୍। ତେବେ ଯାଞ୍ଚ ପରେ ପାଦଚିହ୍ନଟି ବାଘର ନୁହେଁ, ବଡ଼ ଆକାରର ବଣ ଭୁଆ ବିରାଡ଼ିର ବୋଲି ବନ ବିଭାଗ ସୂଚନା ଦେଇଛି। ଜୟପୁର ଗ୍ଲୋକାଲ ହସ୍ପିଟାଲ ପଛପଟ ପ୍ରକାଶ ନଗରରେ ହଠାତ୍ ଦେଖିବାକୁ ମିଳିଥିଲା କିଛି ବନ୍ୟଜନ୍ତୁର ପାଦଚିହ୍ନ। ଏହାସହ ସେହି ଅଞ୍ଚଳର ସିସିଟିଭି କ୍ୟାମେରାରେ ମଧ୍ୟ ଏକ ଜନ୍ତୁ ଚଳପ୍ରଚଳ କରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପ୍ରକାଶନଗର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା।
କାମ କରୁଛନ୍ତି, ତାଙ୍କମାନେ କହିଲେ ବାଘର ଚିହ୍ନ ଅଛି ବୋଲି। ସେଇଟାକୁ ଦେଖିକି CCTV footage ଦେଖିଲେ ଯେ ବାଘ ଇଆଡ଼େ ଗୋଟେ ଯାଇଛି। ପ୍ରଶାସନ କହୁଛନ୍ତି ଯେ ନାହିଁ ତ ଏଇଟା ବାଘ। CCTV ଫୁଟେଜରୁ ଆମକୁ ଲାଗୁଛି ବାଘ, ଆପଣଙ୍କୁ କ'ଣ ଲାଗୁଛି ସେଇଟା ତ ଆମେ କହିପାରିବନି। ପିଲା ଛୁଆକୁ ଧରିକି ରହିବା ଲୋକ, କେତେବେଳେ ରାତି ବି କାଳେ ବାହାରିବୁ, ଯିବୁ, କରିବୁ କ'ଣ, ଆମକୁ ତ ଭୟଭୀତ ଲାଗୁଛି ନା। କ'ଣ ଚାହୁଁଛୁ ବୋଲେ କ'ଣ ଭଲ କି ଇନକ୍ୱାରି କରିକି ଯାହା ହବ। ତାଙ୍କୁ ଯଦି ବିଲେଇ ଦେଖାଯାଉଛି, ଆମକୁ ତ ବାଘ ଭଳିଆ ଦେଖାଯାଉଛି। କାହିଁକି ବୋଲେ ତାଙ୍କମାନେ ତ ପଳେଇବେ ନା, ଆମେ ରହିବୁ ଏଇଠି। ସେଟା ପାଇଁ ଆମକୁ ଯେଉଁ ପ୍ରକାର ସାହାଯ୍ୟ ଯେମିତି ହବ ସେମିତି କରିବେ ଆଉ।
ପାଦଚିହ୍ନର ଆକାର ଦେଖି କେହି ଏହା ବାଘର ପାଦଚିହ୍ନ ବୋଲି ଅନୁମାନ କରୁଥିବା ବେଳେ ଆଉ କେହି ଏହା ଗଧିଆ ବାଘର ହୋଇପାରେ ବୋଲି କହିଥିଲେ। ତେବେ ଏହି ଖବର ପ୍ରଚାର ହେବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଆହୁରି ଆତଙ୍କ ବଢ଼ିଥିଲା। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।